ଆଜ୍ଞା, ଆଜିକାଲି ବାତ୍ୟା ନାଁ ଗୁଡ଼ାକ ଏମିତି ହେଲାଣି, ଆପଣ କହିବେ ଏଗୁଡ଼ା ବାତ୍ୟା ନୁହଁ, ବଲିଉଡ଼ ହିରୋଇନ୍। ଫନି, ହୁଡ଼ ହୁଡ଼, ଧୁଡ଼ ଧୁଡ଼, ତିତିଲି, ଏମିତି କେତେ ନାଁ। କିଛି ଦିନ ତଳେ ଫନି ଆସିଥିଲା, ତା ଯୋଗୁଁ ଲୋକମାନେ ବେହାଲ ହେଇଗଲେ। ହେଲେ ନେତା ମାଲାମାଲ। ବିଶ୍ୱାସ କରିବନି, ଫନି ପଇସାରେ କିଛି ନେତା ଫରେନ୍ ଟୁର୍ରେ ବୁଲିବା ପାଇଁ ପଳେଇଲେ। ତେବେ ଫନି ସମୟରେ ଜଣେ ନେତା କେମିତି ଲାଭବାନ ହେଇଥିଲେ, ତାଙ୍କ ମୁହଁରୁ କହୁଛନ୍ତି, ଆପଣମାନେ ଶୁଣି ଦିଅନ୍ତୁ।
ଲାଇନ୍ ନାହିଁ, ଫ୍ୟାନ୍ ନାହିଁ, ଟିଭି ନାହିଁ, ମୋବାଇଲ ନାହିଁ, ନେଟ୍ ନାହିଁ। ଯେତିକି କାମ ମୁଁ କଲିଣି ଏ ଯେଉଁ ବାତ୍ୟାରେ, ଗଛ ଟଣାଟଣି, ଗୋଟା ମୋବାଇଲ ନେଟ୍ ଥିଲେ ମୁଁ ଫଟୋ ଉଠେଇକିରି ଗୋଟା ଫେସବୁକ୍ରେ ଛାଡ଼ନ୍ତି, ହ୍ୱାଟ୍ସଆପ୍ରେ କାହାକୁ ଦିଅନ୍ତି। କେହି କିଛି ଜାଣିପାରୁନାହାନ୍ତି। ଏ କାମ ଗୁଡ଼ା କଲେ ସବୁ ପରିଶ୍ରମ ବୃଥା ହେଇଯାଉଛି।
ହେ, ବେକାର କଥା କହନା। ଆରେ, ମୁଁ ଆସିବା ଦ୍ୱାରା ଓଡ଼ିଶା ଇତିହାସରେ ପରିବର୍ତ୍ତନ ହେଇଛି।
ଆଉ
ହଁ, ଭୂଗୋଳ ଚେଞ୍ଜ ହେଇଗଲା, ଭୂଗୋଳ। ଏଇ ଦେଖେ, ମୁଁ ଯେତେବେଳେ ଆସିବାର ଘରୁ ଆମକୁ ପୁରା ମତେ ପୁରା ବନ୍ଦାପନା କରି ଛାଡ଼ିଲେ।
କାଇଁ?
କହିଲେ, ଫନିଆରେ ତୁ ଯା।
ଫନିଆରେ?
ଫନିଆରେ ତୁ ଯା। କାରଣ ଆଗରୁ ସବୁ ଗାଁ ଗଳି ଦେଇକି ଆମର ସବୁ ବାପା ଆଉଥିଲେ। 99 ମସିହା ଜଗତସିଂହପୁର, ସେପଟେ କେନ୍ଦ୍ରାପଡ଼ା, ଏରସମା, ସେଗୁଡ଼ା ସବୁ ଛିନଛତ୍ର କରିଦେଇଥିଲେ।
ଏରସମା। ଘାଣ୍ଟିଥଲ ଆଉ।
ତାକୁ ଦେଖିକି ଟାଉନ ଲୋକ ସବୁ ପରିହାସ କରୁଥିଲେ। ମୁଁ କହିଲି, ନା, ଏଥରିକ ଟିକେ ଟାଉନ ଦେଇକି ଛୁଙ୍କ ଦେଇକି ଯିବା।
ଦେଲା ଭଳିଆ ଦେଲୁ।
ତାପରେ ଫନି ମୋ ନାଁ ଶୁଣିକି ତମର ମୁଖ୍ୟମନ୍ତ୍ରୀ ଆଉ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ କୁଣ୍ଡା କୁଣ୍ଡି।
ହଁ ପରା, ନ ଆସୁଣୁ।
ନ ଆସୁଣୁ, ସିଏ ପଳେଇଛନ୍ତି ଦିଲ୍ଲୀ, ଇଏ ସେପଟେ ଯାଉଛନ୍ତି। ତୁ ୟୁଟ୍ୟୁବରେ ଦେଖିନୁ କିରେ?
ଦେଖିଛି ରେ ଭାଇ। ସିଏ ଯୋଉ କୁଣ୍ଡା କୁଣ୍ଡି ଏଠି ସୋଦା ସୋଦି, ମାନେ ଭାଷା କୁହା କୁହି, ଗାଳି ମନ୍ଦ ଚାଲିଲା ମାସ ସାରା। ଯେମିତି ବାତ୍ୟା ଆସିଲା ବେଳକୁ କ'ଣ ଯାଇ ସେଠି କୁଣ୍ଡା କୁଣ୍ଡି ହେଲେଣି। କ'ଣ ତାଙ୍କୁ କରିବୁ କହନି? ଆମକୁ ଲୋକ କହୁଛନ୍ତି, ହଇରେ, ତମ ଲିଡର କ'ଣ ସାଡ଼େ କୁଣ୍ଡା କୁଣ୍ଡି, ତମେ ଏଠି କ'ଣ ଏମିତି ଛିଣ୍ଡା ଛିଣ୍ଡି?
ବାସ୍, ସେଇଥିରୁ ଚିନ୍ତା କରୁଥା। ଖାଲି ସେତିକି ନୁହଁ।
ଆଉ?
ତୁ ଯୋଉ କହୁଛୁ ତୋ ମନ ଦୁଃଖ, ତୁ ସତରେ କହିଲୁ ମନ ଦୁଃଖ?
ମନ ଦୁଃଖ ହବନି?
ଆଉ ତୁ ଖାଉନଥିବୁ ନା, ତୋ ମନ ବହୁତ କିଛି ଖୁସି, ତୁ ଖାଲି ରୋଲ କରୁଛୁ ମୋ ମନ ଦୁଃଖ ବୋଲି।
କେମିତି?
କେମିତି ମାନେ, ଆରେ ଯୋଉ ବାତ୍ୟା ଆସିଲା, ବର୍ତ୍ତମାନ ରାସ୍ତା କ'ଣ ସବୁ ଭାଙ୍ଗି ଯାଇଛି? ବର୍ତ୍ତମାନ ତମର ଦେଖେଇଦବ ଯେ ରାସ୍ତା ସବୁ ଖରାପ ଭାଙ୍ଗି ଯାଇଛି, ଛିନଛତ୍ର ହେଇଯାଇଛି। ତା ପାଇଁ ଯୋଉ ପଇସା ଆସିବ, ତମର ପିସି ଖାଇବ, ଅମକ କରିବ, ତା ପାଇଁ ପଇସା ଯାହା ଖାଇଲ।
ଅବଶ୍ୟ 99ର ବାତ୍ୟାରେ ଯାହା ଆସିଥିଲା, ମୁଁ ବଣ୍ଟା ବଣ୍ଟି କରିକିରି 4-5 ଲକ୍ଷ ପାଇଥିଲି।
ପାଇଥିଲୁ ବଣ୍ଟା ବଣ୍ଟି କରିକି।
ହଁ।
ବେହିଆ କୋଉଠିକାର। ତାପରେ ବର୍ତ୍ତମାନ ଆସିଯିବ ପୁଣି କ'ଣ, ଲୋକଙ୍କର ଘର ଭାଙ୍ଗିଛି।
ଏବେ 12,000।
ବର୍ତ୍ତମାନ ତ ଲୋକଙ୍କର ସମସ୍ତଙ୍କର କୋଠା ହେଇଗଲା। ଅଳ୍ପ କେତେଟା ଯାହାର ଭାଙ୍ଗିଛି, କିଏ ଶାବଳ ମାରି ପେଲି ଦବ, ନହେଲେ ଗୋଇଠା ମାରି ସେ ମାନେ ଚାଳ ଘର ଭାଙ୍ଗିଦବ। ଭାଙ୍ଗି ଦେଇକି ପଇସା ପାଇବ, ସେଥିରୁ ବି ତୁ କିଛି ପାଇବୁ।
ସେଥିରୁ କିଛି ପାଇବୁ।
ଆଚ୍ଛା, ଚିନ୍ତା କଲୁ, ଯୋଉ ଚାଉଳ ଲୋକମାନଙ୍କୁ ଦିଆହେଲା,
ହଁ, ଗମରା ହେଇଗଲାଣି।
ଗମରା ହେଇଗଲାଣି।
ଆଉ କଣ?
ନୂଆ ଚାଉଳ ତମେ ଦେଲନି, ରଖିଦେଲ, ତାକୁ ପଛରେ ତମେ ଖାଇବ।
ନୂଆ ଚାଉଳ କ'ଣ ଏବେ ଦିଆହବ ନା କ'ଣ?
ଆଚ୍ଛା, ସରକାର ତ ମାନେ ତମର ସେଠୁ ଆଇଲା 12,000 କୋଟି ଟଙ୍କା। କଣ ଲୋକମାନଙ୍କୁ 3 କିଲୋ ନା 4 କିଲୋ ଚାଉଳ 500 ଟଙ୍କା, ଏ ରିଲିଫ।
ଦିଆ ହଉଛି, ଦେଖା ହଉଛି, ଆଉ କେତେ ଦିଆହବ?
ଆଜ୍ଞା, ଶୁଣିଲେ ନା ସାର୍ ଆମର 99 ବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ କେମିତି ଏଥିରୁ ଲାଭ ଉଠେଇ ଚାଲିଛନ୍ତି। ଫନି ଟାଇମ୍ରେ ପାଣି ମିଳିଲାନି, ସମସ୍ତେ ଅସୁବିଧାରେ ପଡ଼ିଲେ। ହେଲେ ସାର୍ଙ୍କ ସ୍ତ୍ରୀ ସିଏ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ସେ ବିଷୟରେ ସାର୍ କହୁଛନ୍ତି। ଆଉ ଫନିରେ ସାର୍ କେମିତି ହଇରାଣ ହେଇଥିଲେ, ଶୁଣନ୍ତୁ ସାର୍ଙ୍କ ମୁହଁରୁ ସେ କାହାଣୀ।
ଟାଉନ ମାନଙ୍କରେ ଯୋଉ ନଳକୂଅ ମାନଙ୍କୁ ଅଟ୍ଟହାସ୍ୟ କରାହଉଥିଲା, ପୁରା ଗଭର୍ଣ୍ଣମେଣ୍ଟ ନଳକୂଅ, ସିଏ ପୁରା ମୁଚକୁନ୍ଦା ମାଇଲେ।
ହଁ ହଁ ମୁଚକୁନ୍ଦା ମାନେ?
କାରଣ ନଳକୂଅ ମାନଙ୍କୁ ଲୋକ କହୁଥିଲେ ନଳକୂଅ, ଏ ଟାଉନରେ ନଳକୂଅ କମ। ସେଇ ଲୋକ ସକାଳୁ ସଞ୍ଜ ଆସି ଦାକୁଡୁ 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 କରି ନଳକୂଅରୁ ପାଣି ନେଇକି ରୋଷେଇ।
ମାନେ ଲାଇନ ପୁରା ନାଗିଗଲା ଗୋଟାଏ ଲାଇନରେ। ସେଇଠି ଆଇଏଏସ୍ ଅଫିସର, ସେଇଠି ପିଅନ, କିରାଣୀ, ସେଇଠି ଟଲିବାଲା, ସେଇଠି ଗୁପଚୁପ ବାଲା, ସେଇଠି ପାନ ଦୋକାନୀ, ସମସ୍ତେ ଧାଡ଼ିରେ ବସି କଥାବାର୍ତ୍ତା।
ସେଇଠି ଟଲିବାଲା। ତୋ ମାଇ ବାବା ଯାଇଥିଲା ନା କଣ?
ହେ, ସିଏ ବା କାରରେ ବସିକିରି ଗଲା ନଈକି ଗାଧେଇବାକୁ।
ଆଁ?
କୁଆଖୁଆ, କୁଆଖାଇ, ଗଙ୍ଗୁଆ, ଦୟା ନଦୀ, ତା ଚାରି ପାଖରେ ସବୁ ବଡ ବଡ ଲୋକଙ୍କର ଗାଡି ଲାଗିଗଲା।
ଇଏ ହେ, ସେଇଆ।
ଆଉ ସମସ୍ତେ ସେଇଠି ଗାଧେଇ।
ମୁଁ ଭାବୁଛି ମୁଁ ଭାବୁଛି କଣ କହିଲୁ, କୋଉଟା ମେଳା ଫେଳା କି ଫଙ୍କସନ ହଉଛି।
କିଛି ନାହିଁ, ସେଇଠି ଗାଧେଇକିରି ଲୁଗା ଘଷି ହେଇକିରି, ତମର ଲାଇନ ଆଇଲାଣି, ତମର ଜେନେରେଟର ଅଛି, ତମର ଅଛି ନା ନାହିଁ, ସବୁ କଥାବାର୍ତ୍ତା ହିଁ ତୁ ଦେଖୁଛନ୍ତି। ଗାଁ ପୋଖରୀ ତୁଟ, କାର ତ 2 ଦିନ ଖଣ୍ଡେ ଚାଲିଲାନି।
ତେଲ ନାହିଁ।
ତେଲ ନାହିଁ।
କାରଣ ମୁଁ ଦି ଚାରିଟା ଖଣ୍ଡେ ଟାଙ୍କି ଉପାଡ଼ି ଦେଇଛି।
ଟାଙ୍କି ଓପାଡ଼ିଲା ଭଳିଆ ଓପାଡ଼ିଛୁ। ଟାଙ୍କି ଓପାଡ଼ି ମେନ୍ ପ୍ରୋବ୍ଲେମ୍ ହେଇଗଲା ମୋବାଇଲ। ମୋବାଇଲ ଯୋଉ ଡଙ୍କ ସବୁ ମୋଡ଼ି ହେଇଗଲା, ଆଉ କୁଆଡ଼କୁ ଫୋନ୍ ଯାଉନି, ଟୁଁ ଟୁଁ ହଉଛି, ଟିଭି ଆଉ ନାହିଁ।
ଟୁଁ ମାନେ ତୁ ହାଲୋ କହିବୁ, ଶୁଭୁଥବ ହାଲୋ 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 ହାଲୋ। ତୁ ଯଦି ଗୋଟେ ଭଲରେ କହୁଥିବୁ, ଆରେ ଧନିଆ ଆମ ପେଟ କାମୁଡୁଛି କି ମତେ ମେଡିକାଲ ନେଇକି ଯା, ସିଏ ଆବୁରୁ ଚାବୁରେ।
ତା ଭିତରେ 10 ଥର ଖଣ୍ଡେ ଫନି ଫନି ହେଇଯାଉଛି। କି ଅବସ୍ଥା କହନା। ଆଉ ଯୋଉ ଟିଭି ଚ୍ୟାନେଲ ସବୁ ଘୋ ଘୋ ହେଇକିରି ଇଲେକ୍ସନର ଗରମ ହାୱା ସବୁ ଛାଡୁଥିଲେ, ସେ ବାତ୍ୟାରେ ସବୁ ଥଣ୍ଡା ପଡ଼ିଗଲେ।
ବହୁତ ଚ୍ୟାନେଲ ଲେଖିଦେଲେ ଆମେ ଦୁଃଖିତ, ପରେ ଦେଖାହବା।